ଜୟ ଜଗନ୍ନାଥ। ସାରଥୀ ବଡ଼ଠାକୁରଙ୍କ ରଥରେ ଉଠି ସାରିଲା ପରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥକୁ ସାରଥୀ ଟେକା ହେଉଛି, ଉଠୁଛି। ଉଠି ସାରିଲା ପରେ ମା ସୁଭଦ୍ରାଙ୍କର ସାରଥୀ ଉଠିବ। ସାରଥୀ ଉଠି ସାରିଲା ପରେ ସାରଥୀ ଯଥାସ୍ଥାନରେ ରଖାଯିବ। ରଖାଯାଇ ତା ଅଣ୍ଟାରେ ଦଉଡ଼ା ବନ୍ଧା ହେବ। ଦଉଡ଼ା ବନ୍ଧା ସରିଲା ପରେ ଆମେ ସେଠି ହରିବୋଲ, ଆମର ଲାଷ୍ଟ ହରିବୋଲ ଅଛି। ପ୍ରଭା ପାଖରେ ଛିଡ଼ା ହେଇ ଆମେ ତିନି ରଥର ବୈଶାଖମାନେ ମିଶି ହରିବୋଲ ପକେଇବୁ। ହରିବୋଲ ସରିଲା ପରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆମେ ଘରକୁ ଯିବୁ। ଫେରେ ନିତ୍ୟକର୍ମ ସାରିକିରି ଗାଧୁଆ ପାଧୁଆ କରି ପୁଣି ଆଉ ଥରେ ରଥକୁ ଆସିବୁ। ରଥକୁ ଆସିଲେ ତାପରେ ଆମର ଠାକୁର ବିଜେ କରିବେ। ବିଜେ ପହଣ୍ଡି କରିସାରିଲା ପରେ ରଜା ଆସିବେ ନିଜେ, ମହାରାଜା ଗଜପତି ରଜା ଆସି ତାପରେ ତାଙ୍କର ସେରା ପହରା ସାରିବେ। ସେରା ପହରା ସାରି ସାରିଲା ପରେ ବଡ଼ଠାକୁରଙ୍କ ଆମେ ଚାରମାଳ ଖୋଲିବୁ। ଚାରମାଳ ଖୋଲି ସାରିଲା ପରେ ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧି ସାରିଲା ପରେ ବଡ଼ଠାକୁରଙ୍କ ରଥରେ ଦଉଡ଼ି ଲାଗି ବଡ଼ଠାକୁରଙ୍କ ରଥ ଅନୁକୂଳ ହେବ, ଭିଡ଼ା ଆରମ୍ଭ ହେବ। ତାପରେ ମା ସୁଭଦ୍ରାଙ୍କର ଅନୁକୂଳ ହେବ, ଭିଡ଼ା ଆରମ୍ଭ ହେବ। ତାପରେ ଜଗନ୍ନାଥଙ୍କର ଏହି ପ୍ରକାର କାମ ଅଛି, ସବୁ ଆଜି ସମ୍ପୂର୍ଣ୍ଣ କରାଯିବ।
ଯଦି କହିବା, ଯେଉଁ ପୂର୍ବଥର ଭଳି ଯେଉଁ ପ୍ରକାର ଅସୁବିଧା ହେଉଥିଲା କିମ୍ବା ବଡ଼ ଠାକୁରଙ୍କ ପଡ଼ିବା କଥା କୁହନ୍ତୁ କିମ୍ବା ସେ ଯଦି ନୀତିକାନ୍ତିର ବିଳମ୍ବ ସବୁଥିରେ ହେଉଥିଲା, ଏଥର କିନ୍ତୁ ପ୍ରଶାସନ ଟିକେ କଡ଼ା ହୋଇଯାଇଛି, ପ୍ରଶାସନ ଟିକେ ଅଧିକା ତାଗିଦ କରିଛନ୍ତି। ୟା ଉପରେ କ'ଣ ଦେଖିବେ?
ହଁ, ନିଶ୍ଚୟ। ଗତ ବର୍ଷ ଯେଉଁ ଦୁର୍ଘଟଣା ହେଇଥିଲା, ସେଇଟା ଚାରମାଳର କିଛି ଦୋଷ ନାହିଁ, ଦୋଷ ଆମର ସେବାୟତମାନଙ୍କର। ଆଉ ତାପରେ ସେ କାମ ତ ସରିଗଲାଣି। ତେଣୁ ଏ ବର୍ଷ ସେ ଜିନିଷ ଯେମିତି ନ ହୁଏ ଆଉ ଥରେ, ସେଥିପାଇଁ ଦୃଷ୍ଟି ଦିଆହେଇଛି। ପ୍ରଶାସକ ଦୃଷ୍ଟି ଦେଇଛନ୍ତି ଏବଂ ସେବକମାନେ ବି ଦୃଷ୍ଟି ଦେଇଛନ୍ତି।